ଯେତେବେଳେ କୌଣସି ମଣିଷ ଅତ୍ୟଧିକ ଚିନ୍ତା ଓ କଷ୍ଟରେ ରହି ନିଜ ଦୁଃଖ ଆପଣଙ୍କୁ କହେ, ସେତେବେଳେ ସେ ଆପଣଙ୍କୁ ଭଗବାନଙ୍କର ଆଖ୍ୟା ଦେଇଥାଏ। ସେ ମଣିଷର ବିଶ୍ୱାସ କେବେ ଭାଙ୍ଗନ୍ତୁ ନାହିଁ। ଆପଣଙ୍କୁ ହୁଏତ ମୋ କଥାଟି ବିଶ୍ୱାସ ହେବନି, କିନ୍ତୁ ସତ ଆଜ୍ଞା, ଏ ଜୀବନ ଗୋଟେ ରେଡ଼ିଓ ଭଳି ହୋଇଗଲାଣି। କେତେବେଳେ କେଉଁ ଗୀତ ଯେ ବାଜିଯିବ, ଏକଥା କିଏ ଅବା ଜାଣିଛି? କେବଳ ଏମିତି ସେମିତି ନୁହଁ ବନ୍ଧୁ, ଜୀବନର ଅନୁଭବରୁ କହୁଛି। ଯଦି ଆପଣଙ୍କ ପାଖେ ଟଙ୍କା ପଇସା କମ୍ ଅଛି, ଆପଣ ଦିନ ସାରା ଚିନ୍ତାରେ ରହିବେ। ଆଉ ଯଦି ଆପଣଙ୍କ ପାଖେ ଟଙ୍କା ପଇସା ଅଧିକ ଅଛି, ତେବେ ଆପଣ ରାତି ସାରା ଚିନ୍ତାରେ ରହିବେ। ମଣିଷର ଜୀବନରେ ଆସିଥିବା କଠିନ ପରିସ୍ଥିତି ଓ ଦୁଃଖ କଷ୍ଟ ମଣିଷକୁ ଯାହା ଶିଖେଇଥାଏ, ତାହା ଦୁନିଆର କୌଣସି ବି ସ୍କୁଲ ଶିଖେଇ ପାରିବନି। କେମିତି ବୁଝେଇବି ଅବା ସେଇ ଲୋକଙ୍କୁ ବନ୍ଧୁ, ଏଠି ଜୀବନର କୌଣସି ବି ଭରସା ନାହିଁ। ଆଉ ଲୋକେ କୁହନ୍ତି, ତୁମକୁ କ'ଣ ମୋ ଉପରେ ଭରସା ନାହିଁ? ଆପଣଙ୍କ ଜୀବନରେ ଦୁଃଖ କଷ୍ଟ କେତେ ବି ଥାଉ ନା କାହିଁକି, ଅଧିକ ଚିନ୍ତା କରିବା ଦ୍ୱାରା ତାହା କେବଳ ବଢ଼ିଥାଏ। ସେଥିପାଇଁ ଯେତେବେଳେ ଜୀବନରେ ଦୁଃଖ କଷ୍ଟ ଆସେ, ଚିନ୍ତା ନ କରି ଉଚିତ ସମାଧାନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ସୁଖମୟ ହେବ। ଆରେ ଭୁଲି ଯାଅ ଭାଇ କି ଏ ଦୁନିଆ ଭଲ ପାଇବାରେ ଚାଲେ। ଅନୁଭବରୁ କହୁଛି, ଏ ଦୁନିଆ କେବଳ ସ୍ୱାର୍ଥରେ ଚାଲେ। ଯେତେବେଳେ ଆବଶ୍ୟକତା ପଡ଼ିବ, ସେତେବେଳେ ଆପଣଙ୍କୁ ମନେ ପକାଯିବ। ଆପଣ କୁହନ୍ତୁ, କ'ଣ ୟାକୁ ଭଲ ପାଇବା କୁହାଯିବ? ଏ ଦୁନିଆରେ ବସବାସ କରୁଥିବା ପ୍ରତିଟି ମଣିଷ ନିଜ ସମୟ ବଦଳେଇ ଦିଏ। ଏଠି ଲୋକେ ନିଜ ବନ୍ଧୁ ବାନ୍ଧବ ବଦଳେଇ ଦିଅନ୍ତି। ବନ୍ଧୁ, ଗୋଟେ ସତ କଥାଟେ କହୁଛି, ଶୁଣନ୍ତୁ। ଯଦି ମଣିଷର ଆଶା ପୂରା ନହେଲା ନା, ଏ ମଣିଷ ଭଗବାନ ବି ବଦଳେଇ ଦିଅନ୍ତି।